Please subscribe AJ Routray YouTube channel and press the bell icon for the more update.
Hello friends, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କୁ କହିବି ରେଜଲ୍ଟ କେମିତି ବାହାର କରିବେ। ମାଟ୍ରିକ ରେଜଲ୍ଟ ହେଉ, +2 ରେଜଲ୍ଟ ହେଉ, +3 ରେଜଲ୍ଟ ହେଉ, ITI result ହେଉ, ଯେକୌଣସି ପରୀକ୍ଷାର ରେଜଲ୍ଟ କେମିତି ପାଇବେ। ଆଉ ସେସବୁ ରେଜଲ୍ଟ ମାତ୍ର ଦୁଇଟି ୱେବସାଇଟ୍ରେ ଆଭେଲେବୁଲ୍ ହେଉଛି। ଯଦି ଆପଣ +3 ପଢ଼ୁଛନ୍ତି ଆଉ ଆପଣଙ୍କ କଲେଜଟା ୟୁନିଭର୍ସିଟି, କୌଣସି ୟୁନିଭର୍ସିଟି ଅଣ୍ଡର ଅଛି, ସେଇ ୟୁନିଭର୍ସିଟି ୱେବସାଇଟ୍ରେ ଆପଣଙ୍କୁ ମିଳିପାରିବ। କିନ୍ତୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି ବା ପଢ଼ୁଛନ୍ତି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ କଲେଜ ଗୁଡ଼ାକ ଅଛି, ଯେଉଁଟାକୁ ଆମେ କହୁଛେ ସ୍ୱୟଂଶାସିତ କଲେଜ ବା ଅଟୋନମସ୍ କଲେଜ, ତା ରେଜଲ୍ଟ ବି ତାର ସିଏ ସ୍ୱତନ୍ତ୍ର ୱେବସାଇଟ୍ ବନାଉଛନ୍ତି, ନହେଲେ ତା ରେଜଲ୍ଟ ମୁଁ ଯେଉଁ ୱେବସାଇଟ୍ କହିବାକୁ ସେଇ ୱେବସାଇଟ୍ରେ ମିଳିପାରିବ। ଆଉ ଯେଉଁଠି ଯଦି ଉତ୍କଳ ୟୁନିଭର୍ସିଟିରେ ବି ପଢ଼ୁଛନ୍ତି, ଯଦି ବାଣୀ ଯେଉଁ ଯଦି ବା ଆଉ କୌଣସି ୟୁନିଭର୍ସିଟିରେ ପଢ଼ୁଛନ୍ତି, ରମାଦେବୀ ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟି, ଓଡ଼ିଶାର ଯେକୌଣସି ୟୁନିଭର୍ସିଟି, ଭାରତର ଯେକୌଣସି ୟୁନିଭର୍ସିଟିରେ ପଢ଼ୁଛନ୍ତି, ତାହେଲେ ମୁଁ ଯେଉଁ ୱେବସାଇଟ୍ କହୁଛି, ସେ ୱେବସାଇଟ୍ରେ ମିଳିପାରିବ। ଆଜି ଏବେ ପଡ଼ିଛି କଥା ମାଟ୍ରିକ ପରୀକ୍ଷା କଥା। ମାଟ୍ରିକ ପରୀକ୍ଷା ରେଜଲ୍ଟ ଆଜି ବାହାରିବାର ଥିଲା, 27 ଜୁଲାଇରେ ବାହାରିବାର ଥିଲା, କିନ୍ତୁ ଏବେ 29 ଜୁଲାଇରେ ବାହାରିବ ବୋଲି କୁହାଯାଉଛି, ପୁଣି କହୁଛନ୍ତି 31 ଜୁଲାଇରେ ବାହାରିବ। ମୁଁ ଭାବୁଛି 2 ଜୁଲାଇ, 2 ଅଗଷ୍ଟ ସୁଦ୍ଧା ବାହାରି ପଡ଼ିବ। 2 ଅଗଷ୍ଟ 2020 ସୁଦ୍ଧା 20 ବର୍ଷର ଯେଉଁ 19-20 ବର୍ଷର ଯେଉଁ ପିଲା ଅଛନ୍ତି, ତାଙ୍କ ରେଜଲ୍ଟ ବାହାରି ପଡ଼ିବ। ତାଙ୍କ ରେଜଲ୍ଟ କେମିତି ପାଇବା, ତା ସହିତ ସେଇ ୱେବସାଇଟ୍ରେ ସବୁ ରେଜଲ୍ଟ ମିଳିଯାଉଛି। ସେଥିପାଇଁ ମୁଁ ଖାଲି ମାଟ୍ରିକ ରେଜଲ୍ଟ କଥା କହୁନି, ସବୁ ରେଜଲ୍ଟ କେମିତି ପାଇବା। ମୁଁ ଏଇଟା ଭିଡ଼ିଓ ବନେଇ ନଥାନ୍ତି, ମୁଁ ଭାବୁଥିଲି ସମସ୍ତେ ରେଜଲ୍ଟ ବାହାର କରିବା ଜାଣିଛନ୍ତି। ଆଜି ମୋତେ ଗୋଟେ ଜଣେ କଲ୍ କଲା, ଆରେ ରେଜଲ୍ଟ ବାହାରିବ, ତୁ ରେଜଲ୍ଟ କେମିତି ବାହାରିବ ମୋତେ କହ। ମୁଁ ତାକୁ କହିଲି, ଲିଙ୍କ୍ ଦେଲି, ୱେବସାଇଟ୍ଟା ଦେଲି, କଥା ବି ସେ ବାହାର କରିପାରିଲାନି। ମୋତେ ଆହୁରି ପଚାରିଲା କେମିତି ବାହାରିବ। ମୁଁ କହିଲି ରେଜଲ୍ଟ ବାହାରିନି ତ ବାହାର କରିବୁ କେମିତି? ସେ କହିଲା ବାହାରିବ ଯଦି କେମିତି ବାହାର କରିବି? ତାକୁ ମୁଁ ବତେଇଲି ଫୋନ୍ କରିକି ଅଧଘଣ୍ଟା କାଳ, ତାକୁ ଅଧଘଣ୍ଟା କାଳ ଫୋନ୍ କରିକି କହିଲା ପରେ ସେ ବୁଝିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଶିଖେଇବି କେମିତି ରେଜଲ୍ଟ ନିଜ ମୋବାଇଲରେ ବାହାର କରିବା, ଯେକୌଣସି ପରୀକ୍ଷାର ରେଜଲ୍ଟ ନିଜ ମୋବାଇଲରେ କିଭଳି ବାହାର କରିବା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍, ମୋ ମୋବାଇଲକୁ ଯିବା, ମୋବାଇଲରେ ମୁଁ କରିକି ଦେଖେଇବି କିଭଳିଆ ରେଜଲ୍ଟ ବାହାରିବ ଯେକୌଣସି ପରୀକ୍ଷାର ରେଜଲ୍ଟ। ଖାଲି କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଚାକିରି ପାଇଁ, ଚାକିରି ସିଲେକ୍ସନ୍ ବା ଇଣ୍ଟରଭ୍ୟୁ ଏକ୍ଜାମ୍ ଯେଉଁଗୁଡ଼ାକ ହେଉଛି, ସେଇ ରେଜଲ୍ଟକୁ ଛାଡ଼ିକି ଆଉ ଯେକୌଣସି ରେଜଲ୍ଟ, ଯେକୌଣସି ପରୀକ୍ଷା, BTech, MTech, ITI, MA, BA, BSc, MSc ଯେ ଆଉ +2, 12th, 10th ସବୁ ରେଜଲ୍ଟ ଏଠି ବାହାରିବ। 10th result ବାହାରିବାକୁ ଅଛି ଆଗକୁ, ସେଥିପାଇଁ ଭିଡ଼ିଓଟି ବନାଉଛି। ଚାଲନ୍ତୁ ଭିଡ଼ିଓ ଦେଖିନେବା, ପୁରା ଶେଷ ଯାଏ ଦେଖନ୍ତୁ, ଅଧିକ ଭିଡ଼ିଓ ଲମ୍ବା ହେବାର ନାହିଁ। ମୁଁ ଭାବୁଛି ଆଉ 4ରୁ 5 ମିନିଟ୍ ଲମ୍ବା ହେବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ଆଉ ସବୁକିଛି ଜାଣିପାରିବେ। ଚାଲନ୍ତୁ।
ରେଜଲ୍ଟ ବାହାର କରିବେ। ଏଇଠି ମୁଁ ଏଇଠି ଯେଉଁ ଲିଙ୍କଟା ଏଇଠି କପି କରୁଛି, odisharesult.nic.in। ଆଉ ଯଦି ଆପଣଙ୍କର ଇଏର ଆପଣ ଯେଉଁ ୟୁନିଭର୍ସିଟିରେ ବା ଯେଉଁ କଲେଜରେ ପଢ଼ୁଛନ୍ତି, ସେ କଲେଜର ୱେବସାଇଟ୍ ଅଛି, ସେଠି ସେ ରେଜଲ୍ଟ ବାହାରି ପଡ଼ିବ। ଯଦି ନାହିଁ, ତାହେଲେ ଏଇଠି ବାହାର କରିପାରିବେ। CHSC result ବାହାରିଥିଲା 2019ର, +2 ରେଜଲ୍ଟ ଏଇଠି ବାହାରିଥିଲା। BSc ଓଡ଼ିଶାରେ ଓଡ଼ିଶା HSC result ବାହାରିଥିଲା, ଆନୁଆଲ୍ HSC ମାନେ ଦଶମ ଶ୍ରେଣୀ ରେଜଲ୍ଟ ବାହାରିଥିଲା BSc। ଆଉ CHSC ହେଲା +2, HSC ହେଲା ଦଶମ। ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା, ବାରିପଦା ଗୋଟେ ୟୁନିଭର୍ସିଟି ଅଛି ନର୍ଥ ଓଡ଼ିଶା ୟୁନିଭର୍ସିଟି, ସେଇ ୟୁନିଭର୍ସିଟିର ରେଜଲ୍ଟ ବାହାରିଥିଲା। +3 final year degree result ଏଇଠି ବାହାରିଥିଲା। ଏଇସବୁ ରେଜଲ୍ଟ ବାହାରିଥିଲା। ଯେତେବେଳେ ରେଜଲ୍ଟ ବାହାରିବ, ମୁଁ ଏଇଠି କହିନେଉଛି, ଟିକେ ରୁହନ୍ତୁ। ଯେତେବେଳେ ରେଜଲ୍ଟ ବାହାରିବ, ଏଇଠି ଏଇ ଜାଗାରେ ନହେଲେ ଏଇ ତଳ ଜାଗାରେ ଯେଉଁଠି ହେଲେ ଗୋଟେ ଦେଖେଇବ। ସ୍କ୍ରୋଲ୍ ଡାଉନ୍ କରିକି ଦେଖିନେବେ। ଏଇ ତଳ ଜାଗାରେ ଯେଉଁଠି ହେଲେ ଗୋଟେ ଦେଖେଇବ, BSc Odisha ତଳେ ନହେଲେ CH Odisha ଭିତରେ ଦେଖେଇବ 10th result ବା BSc Odisha annual result ଦେଖେଇବ, ନହେଲେ BSc Odisha 10th result 2019-20 ଏଇଭଳିଆ ଦେଖେଇବ। ଏଇଟା 19ରେ ବାହାରିଥିଲା, 21/5/2019ରେ ବାହାରିଥିଲା। ଆର ବର୍ଷ 21/5ରେ ରେଜଲ୍ଟ ବାହାରିଥିଲା ଦଶମ ଶ୍ରେଣୀର। ଏ ବର୍ଷ 2020 ଦେଖେଇବ। ଆଉ ଏଇ ଯେଉଁ ଏଇ ୱେବସାଇଟ୍ କେଉଁଠୁ ଆଣୁଛି, ଏ ଲିଙ୍କଟା ମୁଁ ତଳେ ଦେଇଛି, ନହେଲେ ଡାଇରେକ୍ଟ ଏଇଠି ମନେ ରଖିକି odisharesult.nic.in type କରିକି ଗୁଗୁଲରେ ସର୍ଚ୍ଚ କରିକି କରିପାରିବେ। ଏଇ ଲିଙ୍କ, ଏଇ ଯେଉଁ ରେଜଲ୍ଟ ଗୁଡ଼ା କେଉଁଠୁ ଆଣୁଛି? ମନେକର 10th result ବାହାର କଲା, ଓଡ଼ିଶା 10thର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଅଛି ବା ବୋର୍ଡ଼ ଅଫ୍ ହାୟର ସେକେଣ୍ଡାରୀ ଅଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ହେଲା ଦଶମ, Board of Higher Secondary ହେଲା ନାଇଁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ହେଲା +2, ହାୟର ସେକେଣ୍ଡାରୀ ହେଲା ଆମ ଗ୍ରାଜୁଏସନ୍, BA, BEd, ଏରା ସବୁ ହାୟର ସେକେଣ୍ଡାରୀ। ଆଉ ଯେଉଁ Odisha Board of Education, Odisha Board of Education ହେଲା 10th, BSE, Board of Secondary Education, BSE, Board of Secondary Education, Council of Higher Secondary Education, CHSE। ସେ ଛାଡ଼ନ୍ତୁ, ସେ ଯାହା ଫୁଲ୍ ଫର୍ମ ହେଉଛି, ଯିଏ ଯାହା ହେଉ, ସେମାନଙ୍କଠୁ ରେଜଲ୍ଟ ଆଣୁଛି। ଆଉ ସେମାନେ ବି ଏଇଟା ଗୋଟେ ପ୍ରାଇଭେଟ୍ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ନୁହେଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ନୁହେଁ, ଏଇଟା ପ୍ରାଇଭେଟ୍ ୱେବସାଇଟ୍। ଏଠି ଟଙ୍କା ତାକୁ ଦିଆଯାଉଛି, ଇଏ ଏଠି ଅପଲୋଡ଼ କରୁଛି। ଆଉ ରହିଲା ଆଉ ଗୋଟେ ୱେବସାଇଟ୍ ଅଛି, ସେଇଟା ବି ସେଇଭଳିଆ। କିନ୍ତୁ ଯଦି କୌଣସି ସଂସ୍ଥାର ଗୋଟେ ୟୁନିଭର୍ସିଟିର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ବା ଗୋଟେ ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେ ରେଜଲ୍ଟ ଦେଖିବାକୁ, ସେଇ ୟୁନିଭର୍ସିଟିର ୱେବସାଇଟ୍ରେ ଯାଇକି ଦେଖିବେ ଯଦି, ସେଇଟା ଠିକ୍ ୱେବସାଇଟ୍ ରେଜଲ୍ଟ। ବୋର୍ଡ଼ ଅଫ୍ ସେକେଣ୍ଡାରୀର ଅଛି, ଗୋଟେ ଅଛି ସାମ୍ସ ଓଡ଼ିଶା ଅଛି, ଢେ ଓଡ଼ିଶା ଅଛି, higher secondary Odisha, ଢେ ଓଡ଼ିଶା, ଏଇଭଳିଆ ବହୁତ ଗୁଡ଼ିଏ ୱେବସାଇଟ୍ ଅଛି। ଏବେ ପୁଣି ଆଉ ଗୋଟେ ୱେବସାଇଟ୍, ଏଇ ୱେବସାଇଟ୍ଟା ଦେଖିପାରିବେ। ଆଉ ଗୋଟେ ୱେବସାଇଟ୍ର ବିଷୟରେ କହୁଛି। ଆଉ ଗୋଟେ ୱେବସାଇଟ୍ ହେଲା ଇଣ୍ଡିଆ, ଟିକେ ପଜ୍ କରି ନେଉଛି, ମନେ ପଡ଼ୁନି ସେ ୱେବସାଇଟ୍ଟା। ହ୍ୟାଲୋ ଫ୍ରେଣ୍ଡ, ମୁଁ ତୁମକୁ ଦୁଇଟା ୱେବସାଇଟ୍ କଥା କହିଥିଲି। ଏଠି ଆଉ ଗୋଟେ ୱେବସାଇଟ୍ ବାହାରିକି ପଳେଇ ଆଇଛି। ୱେବସାଇଟ୍ ନାଁ ହେଲା odishaindiaresult.com, BSE Odisha. ଏଇଟା ଅଛି, କିଭଳିଆ ବାହାର କରିବେ ରେଜଲ୍ଟ ଏଠି ଦେଖେଇଛି ଆର ବର୍ଷର। ଦେଖନ୍ତୁ, ଏଇଠି ଯେଉଁ ରୋଲ୍ ନମ୍ବର ଦେଇଛି ଗୋଟେ, register here but annual HSC examination name, register here ଯେଉଁ ଲେଖିଛି, ସେତେବେଳେ ଲେଖିଛି roll number, site name, mobile number, email ID ମାରିକି ସର୍ଚ୍ଚ କରିପାରିବେ। ଏଇଠି କେଉଁ କେଉଁ ରେଜଲ୍ଟ ବାହାରିଛି ଏଠି ସବୁ ଦେଖେଇଛି। Board of University, Board of Secondary Education Odisha। ଏଇଠି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ମାରିଲା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶାରେ ମାରିଲା ପରେ ଏଠି ଆସିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶାର। ଏଇଟା ଅଫିସିଆଲ୍ ୱେବସାଇଟ୍। ଏଇଠି ରେଜଲ୍ଟ ଯେଉଁଟା ବାହାରିବ, ଏଇଟା ଠିକ୍ ରେଜଲ୍ଟ। ସେଇ ଯେଉଁ ରେଜଲ୍ଟ ଗୁଡ଼ା ବି ଠିକ୍, କାହିଁକିନା ସେ ଏଇ ୱେବସାଇଟ୍ରୁ ନେଇକି ସେଠି ଅପଲୋଡ଼ କରୁଛନ୍ତି। ରେଜଲ୍ଟ ଏଇଠି ମାରିବେ। ରେଜଲ୍ଟ ମାରିଲା ପରେ ଏଇଠି ରେଜଲ୍ଟ ସବୁ ଶୋ କରିବ, ଏଇଠି ଦେଖିପାରିବେ। ଏଠି ଗୋଟେ କ'ଣ ଆଡ଼୍ ଚାଲିଲାଣି, ଏ ଆଡ଼୍ଟାକୁ ଅଫ୍ କରୁଛି। ଆଡ଼୍ଟି ଅଫ୍ ହେବନି, ସେ ଅଛି। ତାପରେ ବ୍ୟାକ୍ କରିନେବା। ଆଉ ଗୋଟେ ଏଇ ଯେଉଁ odishaindiaresult.bse.in, ଏଇଟାର ଲିଙ୍କ୍ ଦେଇଦେବି ତଳେ। ଆଉ ଗୋଟେ ଅଛି ଓଡ଼ିଶାର ନମ୍ବର ୱାନ୍ ରେଜଲ୍ଟ ୱେବସାଇଟ୍, ସେଇଟା ହେଲା indiaresult.com। indiaresult.comରେ ଏଠି ଆସିଲା ପରେ ଏଠି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଓଡ଼ିଶା ସିଲେକ୍ଟ କରି ନେଲା ପରେ Board of Secondary Education BSE Odisha, ଯେଉଁଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଟାରେ ଆସିବେ। ଏଠି ରେଜଲ୍ଟ ବାହାରିନି। HSC examination 2020, 19ର ଏଠି ଅଛି। 2020 ଖାଲି ନାଁ ଦେଇଦେଇଛି। 19ର ଏଠି ରେଜଲ୍ଟ ଆଭେଲେବୁଲ୍ ଅଛି, 20ର ନାଁ ଦେଇଦେଇଛି। 20ର ରେଜଲ୍ଟ ଯେତେବେଳେ ଆସିବ, ଏଠି ଦେଖିପାରିବେ। ଏଠି ବହୁତ ଗୁଡ଼ିଏ ଆଡ଼୍ ଆସୁଛି। ଏଇ ଆଡ଼୍ରୁ ହିଁ ଏମାନଙ୍କର ଟଙ୍କା କମେଇ ହୁଏ। ଏମାନଙ୍କ ଟଙ୍କା ସବୁ ଏଇଠି ଏଇ ଆଡ଼୍ରୁ ହିଁ ମିଳେ। ଆଉ ଏଇଟା ମୁଁ କହିଛି ମୂଳରୁ, ଏଇଟା ଗୋଟେ ପ୍ରାଇଭେଟ୍ ୱେବସାଇଟ୍। ଏଇ ଗଭର୍ଣ୍ଣମେଣ୍ଟଠୁ ଡିଟେଲ୍ ଆଣିକି ଏଠି ଅପଲୋଡ଼ କରନ୍ତି। ଗଭର୍ଣ୍ଣମେଣ୍ଟର ଗୋଟେ ଆକ୍ଟ ଅଛି RTI। RTI act ଅନୁସାରେ ଏମାନେ ଆଗ ଆପ୍ଲାଏ କରିଦେଇଥାନ୍ତି RTIରେ। ଯେତେବେଳେ ଯେଉଁଦିନ ରେଜଲ୍ଟ ବାହାରିବ, ତା'ର ଠିକ୍ 5 ମିନିଟ୍ ଠିକ୍ ୟାଙ୍କ ପାଖକୁ ଡିଟେଲ୍ ପହଞ୍ଚିଯିବ। ଆଉ ଏମାନେ ଏମିତି ସେଟଅପ୍ କରିଥିବେ ଯେ ସେ 5 ମିନିଟ୍ ଭିତରେ ତାଙ୍କ ପାଖରେ 5 ମିନିଟ୍ ଭିତରେ ପହଞ୍ଚିଲା ପରେ ସିଏ ଆଉ 5 ମିନିଟ୍ ଭିତରେ ଅପଲୋଡ଼ କରିଦେବେ ତାଙ୍କ ସାଇଟ୍ରେ। ମାନେ ରେଜଲ୍ଟ ବାହାରିବା 10 ମିନିଟ୍ ଭିତରେ ଏଠି ପାଇଯିବେ ରେଜଲ୍ଟ। ଆଉ ଯେଉଁ ଅଫିସିଆଲ୍ ୱେବସାଇଟ୍ ଗୁଡ଼ାକରେ ରେଜଲ୍ଟ ଯେଉଁ ଟାଇମ୍ରେ ବାହାରିବ, ସେଇ ଟାଇମ୍ରେ ହିଁ ଅପଲୋଡ଼ ହେବ। ଏବେ ଯେହେତୁ ଅନଲାଇନ୍ ରେଜଲ୍ଟ ସିଷ୍ଟମ୍, ସେ ବଟନ୍ ଚିପିକି ରେଜଲ୍ଟକୁ ରିଲିଜ୍ କରିବେ, ତାପରେ ଆନାଉନ୍ସ କରିବେ ରେଜଲ୍ଟ ରିଲିଜ୍ ହେଇଗଲା। ଏଠି ତା'ର ଠିକ୍ 10 ମିନିଟ୍ ଡେରିରେ ବାହାରିବ, କିନ୍ତୁ ଏଠି ରେଜଲ୍ଟ ବାହାରିବ, ଠିକ୍ ରେଜଲ୍ଟଟା ହିଁ ବାହାରିବ। ବିଭିନ୍ନ ପ୍ରକାର ଷ୍ଟେଟ୍ର ବିଭିନ୍ନ ପ୍ରକାର ରେଜଲ୍ଟ ଏଠି ମିଳିଯାଉଛି। ଗୋଟେ ହେଲା odisharesult.nic.in, ଆଉ ଗୋଟେ ହେଲା odisha.indiaresult.com।
ଏଇଟା ଗୋଟେ ଗଲା। ଆଉ ଗୋଟେ ହେଲା ଏଇ ଏତିକି। ଆଉ ଗୋଟେ ହେଲା ଇଣ୍ଡିଆ ରେଜଲ୍ଟ, indiaresult.comର ଗୋଟେ ପାର୍ଟ ହେଲା Odisha dot N I Odisha result, odisha.indiaresult.com। ଏଇ ଦୁଇଟାକ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଏଇ ଲିଙ୍କରୁ ହିଁ ଯାଇକି ଆପଣ ସବୁ ରେଜଲ୍ଟ ତିକ ପାଇଯିବେ। ମୋ ମୋବାଇଲରେ ଏବେ ଟିକେ ଚାର୍ଜ କମି କମି ଆସିଲାଣି, ସେଥିପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ଲିଙ୍କରୁ ଗଲା ପରେ ବାହାର କରିବେ କେମିତି? ଏଇଠି ଗୋଟେ ଦେଇଛି ରେଜଲ୍ଟ ବାହାର କରିବାର, ମୁଁ ଏଇଠି ଗୋଟେ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି ଲେଖିଛି 21/5ରେ ବାହାରିଥିଲା 2019ରେ। ମୁଁ କହିଛି 21/5/2019ରେ ବାହାରିଥିଲା, ଆରଟାରେ କହିଛି। ଏଇଠି ଦେଇଛି, ଏଇଠି ରୋଲ୍ ନମ୍ବର ପକାଇବେ। ଏଇଠି ମୁଁ ଯେଉଁ ଗୋଟେ ଏଇଠି ରୋଲ୍ ନମ୍ବର ଆଇଲା, ଏଇଠି ରୋଲ୍ ନମ୍ବର ଏଇଟା ଗୋଟେ ମାରିଦେଲି। ନେମ୍ ଏଇଠି ଦେଇଦେଲି, ଗୋଟେ ନେମ୍ ଦେଇଦେବେ, ନେମ୍ ଦେଇଦେଲି। ତାପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲେ ଚଳିବ, ନଦେଲେ ଚଳିବ। ଏତିକି ଦେଇସାରିଲା ପରେ ଏଠି ଏଣ୍ଟର ମାରିବେ। ମୁଁ ଡିଟେଲ ଦେଇନି। ସବମିଟ୍ ବଟମ୍ ଆସୁନି ନାହିଁ। ସବମିଟ୍ ବଟମ୍ ଏଇଠି ଗୋଟେ ଗୋ ବଟମ୍ ଅଛି, ଗୋ ବଟମ୍ରେ ମାରିବେ। Please enter 10 digit mobile number. ସେ ଯାହା ବି ଭୁଲ ହେଲେ ସେଇଠି ହେବ ନାହିଁ। ଗୋଟେ ଗୋ ବଟମ୍ ସାଇଡ଼୍ରେ ଅଛି, ଦେଖିବେ। ଏଇ ସାଇଡ଼୍ରେ ଗୋଟେ ଗୋ ବଟମ୍, ଏଇଠି ଏଇ ଗୋଟେ ଗୋ ବଟମ୍, ଏଇଠି କ୍ଲିକ୍ କଲି। ଏଇ ଗୋ ବଟମ୍ରେ କ୍ଲିକ୍ କରି ମୁଁ ମୋବାଇଲଟାକୁ ଟିକେ କଣେଇକି ସ୍ଲାଇଡ଼ ମୋଡ଼୍ କରିକି ଧରିଛି, ୟୁଟ୍ୟୁବରେ ଭଲ ଭିଡ଼ିଓ ହେବ ବୋଲିକା। ମୋବାଇଲଟାକୁ ସିଧା କରିକି କରିବେ, ଏମିତି କିଛି ନାହିଁ। ସାଇଡ଼୍ କରିକି କଲେ ରେଜଲ୍ଟ ବାହାରିବ, ନହେଲେ ବାହାରିବନି। ଏଇ ଚାରିଟାକ ଫିଲ୍ଅପ୍ କରିବେ, ନହେଲେ ଗୋଟେ ଫିଲ୍ଅପ୍ କଲେ ବି ହେବ। ଗୋଟେ ଫିଲ୍ଅପ୍ କଲେ ନାଁଟା ମାରିଦେଲେ ବି ଆସୁଛି। ରୋଲ୍ ନମ୍ବରଟା ମାରିକି ଦେଖିବାଟା ସେଫ୍। ରୋଲ୍ ନମ୍ବରଟା ମାରିକି ଏଇଠି ଗୋ ବଟମ୍ରେ କ୍ଲିକ୍ କରିନେବେ, ଆପଣଙ୍କ ରେଜଲ୍ଟ ପଳେଇ ଆସିବ। ଏତିକି ଥିଲା ଭିଡ଼ିଓ। ଆଉ ଆରଟାରେ ଓଡ଼ିଶା ରେଜଲ୍ଟରେ ବି ସେଇଆ ଗୋଟେ ଲିଙ୍କ ଲେଖିବ ଯେ higher secondary of education result ବା HSC result, HSC result ମାନେ HSC examination result, Board of Secondary Education BSc result, HSC result, ଆଉ +3 result, +2 result, ଏଇଭଳିଆ ବିଭିନ୍ନ ପ୍ରକାର ରେଜଲ୍ଟ ନାଁ ଲେଖିକି ସେ ଦେବ। ଓଡ଼ିଶା 10th result ଏମିତି ଦେଇକି ନାଁ ଦେବ। କେଉଁଠାରେ? ଓଡ଼ିଶା ରେଜଲ୍ଟ.ଇନ୍ରେ। ଦେଖନ୍ତୁ, ଏଇଠି ଏଇ ସାଇଡ଼୍ରେ ଏମିତି ଦେବ। ଏଇଠି କେମିତି CHSE HSC ଏମିତି ଦେଇଛି, ଏମିତି ଦେବ। ଏଇଠି ଆପଣ କ'ଣ କରିବେ? ଏଇଠି ଏମିତି କ୍ଲିକ୍ କରିଦେବେ କମନଲି। ଏଇଠି କ୍ଲିକ୍ କଲା ପରେ ଏଠି ରୋଲ୍ ନମ୍ବର ପକାଇବେ, ଏଇଠି ରେଜିଷ୍ଟର ନମ୍ବର ପକାଇକି ଏଠି ସବମିଟ୍ ମାରିବେ। ମୁଁ ଏଠି ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଦେଇନି, ସେଥିପାଇଁ ମୋର ବାହାରିବନି। ଏଇଠି ଏଇଟା ଥିଲା ଏଇ ଦୁଇଟାକ ୱେବସାଇଟ୍ର କଥା। ଏଇ ଦୁଇଟାକ ଲିଙ୍କ୍ ମୁଁ ଦେଇଦେବି। ଏଇ ଦୁଇଟାକ ୱେବସାଇଟ୍ରେ ସମସ୍ତ ପ୍ରକାର ରେଜଲ୍ଟ ଏଠି ପାଇପାରିବେ ଆଉ 10th result ବି ପାଇପାରିବେ। ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଜୟ ହିନ୍ଦ। ଭିଡ଼ିଓ ଯଦି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଏଇଠି ରହୁଛି। Good bye all of.